ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା ଅଷ୍ଟମୀ ପୂଜା ଚାଲିଛି ଘରେ। ଆଉ ପ୍ରଥମାଷ୍ଟମୀ ଯେହେତୁ, ପ୍ରଥମାଷ୍ଟମୀରେ ବଡ଼ ଭାଇ ଭଉଣୀମାନେ ପୂଜା ହୁଅନ୍ତି। ଆଉ ଆମେ ତ ଘରର ସାନ ପିଲା, ଆମ ପାଇଁ କ୍ଷୀରି ପିଠାରେ ଢେରେ। ଯେହେତୁ ଭଲ ହେଇଛି, ଆମେ ଘରର ସାନ ପିଲା ହେଇଛୁ, କାହିଁକିନା ନହେଲେ ବଡ଼ ହେଇଥିଲେ ସବୁ କିଛି କାମ କରିବାକୁ ପଡ଼ିଥାନ୍ତା। ସାନ ଯେହେତୁ ବଢ଼ିଆ। ଆଉ ପୂଜାପୂଜି କେମିତି କ'ଣ ହେଉଛି, ମା ତାଙ୍କୁ କେମିତି କ'ଣ ପୂଜା କରୁଛନ୍ତି ଦେଖିବା। ଚାଲ ଆସ ଦେଖିବା। ପ୍ରଥମାଷ୍ଟମୀ ପାଇଁ ଆମର ସବୁ ରେଡ଼ି ହେଇଛି ଆଉ ପୂଜା ପାଇଁ ବସିଛନ୍ତି ବଡ଼ ଭାଇ। ଏମାନେ ସବୁ ପୋରୁହାଁ ପିଲେ, ସବୁ ପୂଜା ହେବେ ବସିଛନ୍ତି। ପୂଜା ଚାଲିଛି ବର୍ତ୍ତମାନ। ହଁ ବା, ଆମେ ପିଠା ଖାଇବୁ ଆଉ ଘରର ସାନ ପିଲା, ଆଉ ତମେ ତିନିଟା ଖାଲି ପୋରୁହା ଅଛ, ଆଉ ପୂଜା ହବ ଆଉ। ବାବାରେ, କି ପୂଜା! ଆମର କାହିଁ ସେ ଭାଗ୍ୟ। ଭଲ ହେଇଛି ନା, ନହେଲେ ସବୁ ଘରର ବଡ଼ ପୁଅ ହେଇଥିଲେ ସବୁ କାମ କରିବାକୁ ପଡ଼ିଥାନ୍ତା।
ସବୁ ମିଠା ପିଠା ଟିକେ ଟିକେ ଖାଇବ। ଗୁଡୁ ଏକୁଟିଆ ହୁଏ ଯେ ପ୍ରଥମେ କୋଳରୁ ବସିକି ହଉଥିବ ଯେ କିନ୍ତୁ ଶେଷ ପର୍ଯ୍ୟନ୍ତ।
ହଁ।
ବୋଉ ମୁଣ୍ଡିଆ ମାରେ।
ଆଉ ଉଠୁନୁ, ଆଉ କଣ ଖାଇବୁ ନା କଣ?
ଆରେ।
ଗୋଲଟା ମୁଣ୍ଡିଆ ମାରେ, ବୁଲି ମୁଣ୍ଡିଆ ମାରେ।
ମମି।
ତା ଫୁଲ ଖସିଗଲା ଆମ କିଷ୍ଟାର, ଖାଇଦେ। ହଁ।
ମୁଣ୍ଡିଆ ମାରେ ବାପାକୁ।
ବାପା ମୁଣ୍ଡିଆ ସେପଟେ।
ଏ ମତେ ଦରକାର ଆବଶ୍ୟକତା ନାହିଁ।
ନେ ଆ।
ନାଇଁ, ଆମେ ପୋରୁହା ପୁଅ ନୁହଁ।
ତାର ଗୋଟେ ଫଟୋ ଉଠା। ଆ ବା।
ଆମେ କାହିଁ ଖାଇବୁ?
ଆ ବା।
ଖାଲି କୋଳରେ ବସିକି।
ବାକି ଏତିକ ରହିଲା କି ଖାଇବୁ ଆଉ।
ପୂଜା ସରିଛି। ପୂଜାରେ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତା ପାଇଁ ଆଜି ପ୍ରଥମାଷ୍ଟମୀରେ ପୋରୁହା ହେଉଛି, ତ ସିନ୍ଦୁର ଚନ୍ଦନ ଲଗା ହେଉଛି। କି ଖୁସି ଆମ ତୋ ପାଇଁ ଆଜି।
ରସଗୋଲା ଟିକେ ଦିଅରେ।
ରସଗୋଲା ଆଣେ, ରସଗୋଲା ଆଣେ ତୋ ପାଇଁ।
ଏଇଠି ଅଛି।
ଧଲ।
ଖା, ମିଠା ଖା, ଖାଇଦେ। ସେ ଖାଇବନି, ଖାଇବନି, ଖା।
ଏଇଠି ଖା, ଏଇଠି ଖା।
ଏ ପୂଜା ପୂଜି ସରିଲା, ଚାଲିଲୁ ଚକୁଳି ପିଠା ଖାଇବା ପାଇଁ। ଚାଲ, ଆସ ଆସ।
ତୋ ଆଖି ଖରାପ।
ପୁରୀ, ଚକୁଳି, ସେମିଆ କ୍ଷୀରି, ମଟର ତରକାରୀ। ବା, ଆଜି କଚି ପୁଅ ବାର ଆଉ ନାଇଁ ଲୋ ବୋଉ।
ଏଇ ସାର୍ଟଟା ତ ଗଣେଶ ପୂଜା ପିନ୍ଧୁଥିଲୁ।
ସବୁ ଖାଇବାରେ ବସିଛନ୍ତି। ଖାଇଦିଅ, ଖାଇଦିଅ, ଏଇନା ପୋରୁହାଁ ପୁଅ ହେଇଛ ଆଉ।